ହାଏ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ପ୍ରିୟଙ୍କାକୁ ଏକା ଦିଆହେଇଛି ତରକାରୀ କରିବାର ଦାୟିତ୍ୱ। ସିଏ କେଉଁ ଟାଇପ୍ର ଛୁଙ୍କ ବଘରା କରୁଛନ୍ତି, ଖାଲି ଖାଇଲା ପରେ ଟେଷ୍ଟ କରାଯିବ ଯେ କ'ଣ ହେଇଛି। ହଠାତ୍ ସେ ତରକାରୀରୁ ରିଜାଇନ୍ ଦେଇ କ୍ଷୀରିରେ ଲାଗି ପଡ଼ିଲେ ଆଉ କ୍ଷୀରିଟା ଏମିତି କରିଥିଲେ ଯେ ପାଟିରୁ ଛାଡ଼ିବନି। ଆମେ ଆଙ୍କୁ ଖାସ୍ କରି ଡାକିଥିଲୁ ରୋଷେଇ କରିବା ପାଇଁ। ତାଙ୍କ ରୋଷେଇଟା ତ ଚମତ୍କାରିତା, କ୍ଷୀରି ତ ବହୁତ ଚମତ୍କାରିତା କରିଦେଇଥିଲେ। ଏବେ ସିଏ ରିଜାଇନ୍ ନେଇଗଲେ। ଏଠି ବଡ଼ ଦେଇ ଆଉ ଇଏ ନାନୀ, ଏମାନେ ତରକାରୀ କରିବାରେ ଲାଗି ପଡ଼ିଛନ୍ତି। ଗୋଟାଏ କଢ଼େଇକି 2 ଜଣ, ଗୋଟେ ଖରିକାକୁ 2 ଜଣ, ଏମିତି ଏଠି ପ୍ରିୟଙ୍କା ତାର କ୍ଷୀରିରେ ଲାଗି ପଡ଼ିଛି।
ହଁ, ସେଇ କଂସାରେ ପଡ଼ିଲେ ଗୋଳେଇ ଦେବେ।
ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପହଞ୍ଚିଯିବ।
ସେ କିଛି ହବନି।
ଏଠି ଦେଖିପାରୁଥିବେ ଜୁଳି ଅମୁଲ ଗୋଳେଇବାରେ ବ୍ୟସ୍ତ ଅଛନ୍ତି। କ୍ଷୀରିଟା ଆମେ ଭାବୁଥିଲୁ ଭଲ ହେବନି, କିନ୍ତୁ ପ୍ରକୃତରେ କ୍ଷୀରିଟା ବହୁତ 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 ଭଲ ହେଇଥିଲା।
ସବୁ କ'ଣ ଏକା ସାଙ୍ଗରେ ଘାଣ୍ଟି ହବ?
କ୍ଷୀରିଟା ମାନେ କ୍ଷୀରିରେ କେତେ ଜଣଙ୍କର ହାତ ଲାଗିଛି, ଆପଣମାନେ ଖାଲି ଭିଡ଼ିଓକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ।
ହଁ, ସିଏ କହୁଥିଲେ ନା, କହିଲେ ମୁଁ ଭଲସେ ପୁରା କରିଥିଲି ଯୋଉ ଇଏରେ ହାଣ୍ଡିଏ କ୍ଷୀରି କରିଥିଲି, ଟିକେ ବଞ୍ଚିଲାନି।
ଦେଖିବେ, ଆଗକୁ ନ ଦେଖିଲେ ଜାଣିପାରିବେନି। ସ୍କିପ୍ ମଝିରୁ ମାନେ ଟୋଟାଲି କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି କ'ଣ ହେଇଛି ଜାଣିବେ। ଏଠି ଆମର ତ ଗପ ଚାଲିଛି, ଆପଣମାନେ ଖାଲି ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇ, ଏଇଟା ଓହ୍ଲା ହବ କୋଉଠି?
କଢ଼େଇ ଧନା ବି ଖାଲି ହାଲକା ଅଧିକା ହେବ ବୋଲି ହେଇନାହିଁ ତମକୁ କହୁନି, ନହେଲେ କଢ଼େଇ ଧରି ଗୋଟେ ଫଟୋ ଉଠେଇ ଦିଅ।
ଉଠା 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 ଉଠା।
କ'ଣ ଆମ ତରକାରୀ ଆଉଥିଲା?
କ୍ଷୀରି ଆଣିଲେ ଥୋଇ ଭଲ ହବ।
ସବୁ କିଛି କରିହେଲାନି, କାହିଁକିନା ଟାଇମ୍ ଅଭାବରୁ। ଆମମାନଙ୍କର ମାନେ ଆମମାନଙ୍କର ମଜାମସ୍ତି ଅଧିକ ହେଇଗଲା, କିନ୍ତୁ କାମର ନାଁ ଗନ୍ଧ ରହିଲାନି। ଦେଖିଲା ବେଳକୁ କ୍ଷୀରିଟା ବି ବିଗିଡ଼ି ଯାଇଛି। କ୍ଷୀରିଟା କ'ଣ ହେବ କ'ଣ ନାହିଁ ଜଣା ନାହିଁ। କାହ୍ନା ବିଗିଡ଼ି ଯାଇଛି କ୍ଷୀରିଟା। ଢୋଲିଙ୍କର ବହୁତ ମନ ଦୁଃଖ। ସିଏ ଗୋଟେ ଭଲ ପ୍ରୋସେସ୍ ଜାଣିଥିଲେ, କ୍ଷୀରିଟା ବହୁତ ଟେଷ୍ଟି କରିଥାନ୍ତେ, କିନ୍ତୁ ସେ ସେଥିପାଇଁ କ୍ଷୀରି ପାଇଁ ୱରିଡ୍ ଅଛନ୍ତି ବହୁତ। ସେଥିପାଇଁ ତାଙ୍କୁ କ୍ଷୀରି ହାଣ୍ଡିଟା ଧରେଇ ଦେଇଛୁ ଆମେ। ଜିଲୁ ତାଙ୍କର ଏଇଖା ଅମୁଲ ଖାଇକିନି ଆଇଛନ୍ତି। ଜିଲୁ ଏବେ ଅମୁଲ ଫେଭରାଇଟ୍।
ଦେଖିଲ ମୋ ଡ୍ରେସଟା କଣ ହେଇଛି?
ତୋ ଡ୍ରେସଟା ତ ବଢ଼ିଆ ଲାଗୁଛି। ସେ ତାଙ୍କ ଓ ଭାଇ କ୍ୟାମେରାରେ ପୁରା ଯେମିତି ପୁରା ଏତେ ଗ୍ଲେଜିଂ ଛାଡ଼ୁଛି, ବିଶ୍ୱାସ କର, ମାନେ ବହୁତ ଭଲ ଲାଗୁଛି। ବିଦ୍ୟାରାଣୀ ଯା ଏଠି ଆମ ଢୋଲି ଆମର କରିଛନ୍ତି କ୍ଷୀରି। ଲାଷ୍ଟକୁ ଗ୍ୟାସ୍ ଆଣିବାକୁ ପଡ଼ିଲା, କାହିଁକିନା ଟାଇମ୍ ଅଭାବ ହେଇଗଲାଣି ଏମିତିରେ 7ଟା। କ୍ଷୀରି ତ ହେଇନି, ଭାତ ହେଇନି, କ୍ଷୀରିଟା ଏଠି ବସିଛି। ଦେଖାଯାଉ କ'ଣ ହେଉଛି। ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି, ଖାଇବାରେ ଅଛି ତ ଏପଟେ। ନା ନା, ଚିନି ମୋତେ ପକାଇନି। ଏଠି ରାଜବୀର ଶୋଇ ପଡ଼ିଛି। ସେ ଗାଁରୁ ଆସିଲା, ନାଇଁ ନାଇଁ, ଉଠା ଉଠି ନାହିଁ। ଗାଁରୁ ଆସିଲା ଦିନରୁ ତା ଦେହଟା ଜମାରୁ ଭଲ ନାହିଁ। ଆଜି ଟିକେ ଯାଇଥିଲା, ଏଇଠି ପାଖରେ ଆମର ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିରକୁ ଟିକେ ଝଡ଼ା ହେଇକିନି ଆସିଛି। ସେଥିପାଇଁ ସେ ଟିକେ ଆଜି ଟିକେ ଶାନ୍ତିରେ ଶୋଇପଡ଼ିଛି। ସହଜରେ ଘରେ ବହୁତ ଗହଳି ଅଛି। ଯାହା ହଉ, ସେ ଏଇ ଗହଳି ଭିତରେ ଟିକେ ଶୋଇପଡ଼ିଲା, ଟିକେ ଭଲ, ନହେଲେ ବହୁତ ଇରିଟେଡ଼ ହେଇଥାନ୍ତା। ମୋର ଆଉ କ'ଣ ଅଛି? ତମେ ବାହା ହବ, ତମେ ଟିକେ ମୋଟା ହୁଅ, ତାକୁ ଟିକେ କହିଲ ଟିକେ। ପିଲାଟା ପାଇଁ ଏଇଖିଣା କ୍ୟାଣ୍ଡିଡେଟ୍ ଖୋଜା ହେଉଛି। କାହା ପାଖରେ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି ଏ ରାଜବୀର ବ୍ଲଗ୍ସରେ କମେଣ୍ଟରେ ଜଣାନ୍ତୁ। ମୁଁ ତାଙ୍କ ଘରର ଆଡ୍ରେସ୍ ଦେଇଦେବି, ସେଇଠି ଯାଇକିନି ଝିଅକୁ ପାଇଯିବେ। ଅଲରେଡ଼ି ଝିଅର ତ କ୍ୟାଣ୍ଡିଡେଟ୍ ଖୋଜା ପାଇଯାଇଛି। ଇଏ ଅଲରେଡ଼ି ଏବେ ଶାଶୁ ଘରେ ଅଛନ୍ତି, ପୁରା ଗୃହିଣୀ, ଶ୍ୱଶୁରଙ୍କର ଗେହ୍ଲା ବୋହୂ, ସ୍ୱାମୀଙ୍କର ଗେହ୍ଲା ସ୍ତ୍ରୀ, ଶାଶୁଙ୍କର ବି ଗେହ୍ଲା ବୋହୂ। କୁହନ୍ତୁ, ଆଙ୍କୁ ଯିଏ ପାଇଛନ୍ତି ସେ ଜୀବନକୁ ବହୁତ ଧନ୍ୟ ମନେ କରୁଛନ୍ତି। ଆଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ବି ରହିପାରୁନାହାନ୍ତି। କିନ୍ତୁ କ'ଣ ହବ, ସେ ଆଜ୍ଞା ମାସେ ପର୍ଯ୍ୟନ୍ତ ପଳେଇ ଯାଇଛନ୍ତି ବୋଲି ତାଙ୍କ ସ୍ୱାମୀ ଆଙ୍କକୁ ବହୁତ ମିସ୍ କରୁଛନ୍ତି।
ମିସ୍ କରୁଛ।
ତୁ କ୍ଷୀରି ସେମିତି ଘାଣ୍ଟ ତାଙ୍କ ଜୁଳି ଉପରେ ଛିଡ଼କି ଥିଲା।
ଆଉ ଆଙ୍କର ମାନେ ଯଦି ପାଇବେ ଭଲ କ୍ୟାଣ୍ଡିଡେଟ୍ ଦେବେ, ନହେଲେ ତାଙ୍କ ସ୍ୱାମୀ ତ ଗୋଡ଼େଇ ବାଡ଼େଇବ। ଏଥର କେମିତି ଖୋଜିବାକୁ ଦେବେନି, ତାର ଅଲରେଡ଼ି ଫିକ୍ସ ହେଇକି। ମୁଁ ଯାହା କହୁଛି, ସ୍ୱାମୀ ନହେଲେ ମୋତେ ଗୋଡ଼େଇ ବାଡ଼େଇବ। ଅଲରେଡ଼ି ଏ ଝିଅର ଫିକ୍ସ ହେଇକିନି ଅଛନ୍ତି, କାହିଁକିନା ଘରେ ଠିକ୍ କରିଛନ୍ତି।
ଏଇ ଦେଖୁନା।
ଆଙ୍କ ଘରେ ଅଲରେଡ଼ି ଆଙ୍କ ପାଇଁ ଫିକ୍ସ କରି ରଖିଛନ୍ତି, କିନ୍ତୁ ଟିକେ ପ୍ରୋବ୍ଲେମ୍ ଅଛି ତ, ସେଥିପାଇଁ ୱାନ୍ ଇୟର୍ ପରେ ଆଙ୍କର ମ୍ୟାରେଜ୍ ହେବ। ଆଉ ଇଏ ବି ଅନେଇଛି ବାହା ହେବା ପାଇଁ। ଇଏ ବାଲ୍ୟ ବିବାହ କରିବ।
ସିଏ ଅଛନ୍ତି କଲିକତାରେ।
ହାଇ ଫ୍ରେଣ୍ଡସ୍,
ମୋ ଘର ହଉଛି କଲିକତା।
ଆଉ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ଭଲରେ ଅଛି।
ସେଠି ତମେ ସେଠି ଯାଇଛ ମ୍ୟାରେଜ ଟୋଟାଲ ଫ୍ୟାମିଲି ତମର ସେଠି ତମେ ଏବେ ଘରକୁ ଆସିଛ?
ଘରେ ଭୋଜି ହଉଛି ଆଉ ଦିଦି କ୍ଷୀର ବସେଇଛନ୍ତି ଆଉ।
ଆପଣମାନେ କଣ କରୁଛନ୍ତି?
ଏଠି ଆମର ସମସ୍ତଙ୍କର ଗୁଳଗୁଳିଆ ସଭା ମାନେ ଚାଲିଛି। ଦେଖିପାରୁଥିବେ ମୋ ହାଲତ କ'ଣ ହେଇଛି, ବିକଳିଆଙ୍କ ଭଳିଆ ମୁଁ ଦିଶୁଛି। ମୁଣ୍ଡ କୁଣ୍ଡା ହେଇନି 2 ଦିନ ହେଲାଣି। ଫେସ୍ର ହାଲତ, ବଡିର ହାଲତ ଦେଖିପାରୁଥିବେ। ଏଇ ଟାଇପ୍ର ମାନେ ମୁଁ ହାଲତ ମୋର ଦେଖିପାରୁଥିବେ। ଆଉ ଭୋଜି ତ ଚାଲିଛି ଯେହେତୁ, ସେଥିପାଇଁ ଏମିତି ଟାଇପ୍ର ହାଲତ ହେଇଯାଇଛି, ସଜବାକୁ ଟାଇମ୍ ମିଳିଲାନି। ଏଇ ଟାଇପ୍ର ଏମିତି। ଆଉ ଆପଣମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ଭୋଜି ଖାଇକିନା ଯିବେ।
Good evening. ଆଉ ଦେଖନ୍ତୁ, ଏଇଠି କେମିତି ବସିଛନ୍ତି କୁନୁ ଦେଇ ଆଉ ଗୋଟେ ଗୁଗୁ।
ମୁଁ ଟେକି ଟେକି ବଇ, ତୁ ଭିଡିଓ କରନା। ବିରକ୍ତି ଲାଗୁଛି ବଢିଆ। ସେ ରାଜବୀର ଆଉ ତା ମାର କର। ରାଜବୀର ଶୋଇଥିଲା, ଉଠିଲା, ବଇଲା, ଖାଇବ।
ହ୍ୟାଲୋ। ହ୍ୟାଲୋ।
ଧନ, କଣ ଆଉ ସବୁ ଶୁଣୁଛୁ?
ଏ ସଙ୍ଗୀତା, ଭାଉଜଙ୍କୁ ପାଣି ଏ ଜିଲୁ, ସେ ଯୋଉ ପାଣି ବୋତଲ ଦେଲୁ ଧନର ନେଳିଆଟା।
ବୁଝି ହସ। ଧନ, କଣ ଆମେ ସବୁ ଗପୁ, ତୁ ଶୁଣି ହସୁଛୁ?
ଧନ, ଧନ, ମୁଁ ତତେ କହିଲି ଆମର।
ଏବେ ଟାଇମ୍ ହେଇଗଲାଣି 8ଟା। ଆମର ଏଠି ଚାହା ବସିଛି। ଚୁଲିର ହାଲତ ଦେଖିପାରୁଥିବେ କେମିତି ହେଇଯାଇଛି। ନାନୀ ଭାଙ୍ଗି ଦେଇଛନ୍ତି ମୋ ଚୁଲି। ନାନୀଙ୍କର ଦାୟିତ୍ୱ ହେଲା ସେ ସଜାଡ଼ିବେ। ଆଉ ନାନୀ ଆମର ଏଠି ବସି ଫୋନ୍ରେ କଥା ହେଉଛନ୍ତି। ଭାତ ବସିଥିଲା, କିନ୍ତୁ ଚାହା ପିଇବାରେ ଏତେ ଇଚ୍ଛା ହେଲା ଯେ ଚାହା ସେଇନାଗି ବସିଛି। ଏଠି ଭାତ ଓହ୍ଲାଇ ରହିଛି। ଭାତର କିଛି କୁଆଡ଼ୁ ହେଇନି। ଚାହାଟା ଆମେ ମାନେ ସମସ୍ତେ ପିଇବୁ, ସେଥିପାଇଁ ଚାହାଟା, କାହିଁକିନା ଗ୍ୟାସଟା ପଳେଇଛି ସେପଟକୁ ନା, ସେଥିପାଇଁ ଚୁଲିରେ ଚାହା ବସିଛି ଆମର।
ଆମର ଚୁଲିରେ ଚାହା ବସିଛି, ସେଠି ଭାଉଜ ଭିଡ଼ିଓ।
ଚାହା ଟିକେ ପିଇ ସାରିଲା ପରେ ମଣିଷକୁ ଟିକେ ଫ୍ରେଶ୍ ଲାଗିବ। ଚାହାଟା ପିଇନି ବୋଲି ମୁଣ୍ଡ ଫୁଣ୍ଡ ଟିକେ କେମିତି କେମିତି ଲାଗିଲାଣି। ଏବେ ଟିକେ ଚାହା ପିଇଦେବୁ, ତାପରେ ଯାଇ କଥା।
ମୋ କ୍ଷୀରିରେ ପକେଇ ଦେଇଛି କାଜୁ କିସମିସ, ମୋ ମୁଣ୍ଡ।
ଆମର ଏବେ ଚାହା ଟାଇମ୍, 8ଟା ବାଜିଲାଣି, କିନ୍ତୁ ଚାହା ପିଇବା ଷ୍ଟାର୍ଟ ହେଇଗଲା। ଦିଶୁନି ବୋଧେ।
ନିଶା ନିଶା ରାତି।
ଏ ପିଲାଟା କିନ୍ତୁ ଚାହା ପିଅନ୍ତି। ତାଙ୍କର ସବୁ ପ୍ରକାର ଭଲ ଗୁଣ ଗୁଡ଼ାକ ଅଛି, କିନ୍ତୁ ଆମ ପାଖେ ସବୁ ବଦ ଗୁଣ ଅଛି, ତାଙ୍କ ପାଖେ ସବୁ ଭଲ ଗୁଣ ଅଛି। ଆଙ୍କ ପାଖେ ତ ସବୁ ପ୍ରକାର ସର୍ବଗୁଣ ସମ୍ପୂର୍ଣ୍ଣ ଏବେ ସେ ହେଇଯାଇଛନ୍ତି। ଆଉ
ମୋ ସ୍ୱାମୀ ଆଇଲେ ମୁଁ ଶାଢୀ ପିନ୍ଧି ଆସିବି, ଆପଣ ମାନେ
ଓ, ଖାଲି ଅପେକ୍ଷା କରନ୍ତୁ ଆଉ ରାଜବୀର ବ୍ଲଗ୍ସ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରିୟଙ୍କାର ଶାଢ଼ୀ ପିନ୍ଧା ଫଟୋ ଦେଖିପାରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ଜାଣିପାରିବେ ହିଁ ପ୍ରିୟଙ୍କା କୋଉନ ଶାଢ଼ୀ ପିନ୍ଧିକିନି ଆସୁଛି।
ମୋ ବାହାଘର ଯୋଉ ଅଣ୍ଟା ଦେଖେଇ ଶାଢୀ ପିନ୍ଧିଥିଲି, ସେଇଟା ତ?
ହଁ, କ'ଣ ଦେଖେଇକିନି ପିନ୍ଧିଥିଲ?
ଅଣ୍ଟା ଦେଖେଇ ଯୋଉ ଶାଢୀ ପିନ୍ଧିଥିଲି।
ସେ ଫଟୋଟା ଅଛି କି? ଦଉନ, ମୁଁ ଛାଡ଼ିଦେବି ଆଉଥରେ।
ଜୁଳି ମତେ ସହି
ଚିନିଟା ବୋଧେ ମିଠା ହେଇନି, ସେ ନେଇ ସେ ତାଙ୍କର ଆଡ୍ ହେଲା ଆଉ ଟିକେ ଚିନି। ଆଉ
ସତ କଥା ତ, ବେଶୀ ମିଠା।
ଢୋଲି ସେଠି ଆମର ଛେଚୁଛନ୍ତି କ'ଣ ଇଲାଇଚ। କ୍ଷୀରିଟା ଦେଖାଯାଉ। ଆଜି ତ ବହୁ ଜଣଙ୍କର ହାତ ବାଜିଛି କ୍ଷୀରିରେ, କାର କେମିତି କେତେ ଟେଷ୍ଟ ହଉଛି।
ଟେଷ୍ଟ ବାଲା କ୍ଷୀରି, ଖାଲି କଲର।
ଜୁଳିରେ ଦେଖେଇଲ ଟିକେ।
ଯଦି ସେ ପାଉଡରଟା ମିଳିଥାନ୍ତା ଟିକେ କଲର।
ନା, ଆହୁରି ବି କ୍ଷୀର ଫିଟିବ। ନେଇଯିବେ କି ଚୁଲି କି?
ନାଇଁ, ଏବେ ଚିନି ଦିଆ ହବ।
ଜିଲୁଙ୍କ ବିଏଫ୍ କୁ ଦେଖିବାକୁ ଯେ ଚାହୁଁଥିବେ, ଏଇ ବାଟେ ଦେଖିଦେବେ, କିନ୍ତୁ କ୍ଲିୟର ଆସୁନି। ଆଉ ମୁଁ କ'ଣ କରିବି? ଯେତିକି ଦେଖାଯାଉଛି ଦେଖାଯାଉଛି। ଆଉ
ଗିଳା ବାଲୁ।
ଫୁଲ୍ ବିଜି ଅଛନ୍ତି ସେ।
ଭାଇ ତ ଭାଉଜ ତମର ଭିଡିଓ କଲେଣି ଆଡେ।
ମୁହଁ କଥା। ଏପଟରେ ନାନୀ ଆମର ଅରୁଆ ଭାତ ଅଲରେଡ଼ି କରିସାରିଲେଣି। ଆଉ ଭାତଟା ଯେହେତୁ ଗାଳି ହେବନି, ଟିକେ ଅଧିକା ଥିଲା, ସେ ଛାଣି ଦେଉଛନ୍ତି। ଆଉ ନାନୀଙ୍କ ପାଇଁ ଏ ଭୋଜିଟା ଟିକେ ସମ୍ଭବ ହୋଇପାରିଲା, ତା ସିଏ ବହୁତ ତାଙ୍କ ପରିଶ୍ରମ କରିଛନ୍ତି। ଆମେମାନେ ଯେତିକି ନୁହଁ, ସିଏ କିନ୍ତୁ ଅଧିକ ପରିଶ୍ରମ କରିଛନ୍ତି। ଏଇଠି ଆମର ଖାଇବା ପାଇଁ ପିଲାମାନେ ବସିଗଲେଣି। ଆମର ତ ଏତେ ଜାଗା ସ୍ପେସ୍ ନାହିଁ, ଯେତିକି ସ୍ପେସ୍ ଅଛି ସେଇଥିରେ ସେତିକି ସେମିତି ମାନେ ଆଡ଼ଜଷ୍ଟ ହେଉଛି। ଇଏ ତ ଛୋଟ ଛୁଆଟା ପୁରା। ଆଉ ଏଠି ଆମର ବଡ଼ା ବଡ଼ି ହେଉଛି। ଏ ଆଇଟମ୍ କ'ଣ ହେଇଛି ସବୁ କହୁନ ଏବେ।
ଆଇଟମ୍ ଭାତ, ଡାଲି, ମିକ୍ସ ପନିର ମିକ୍ସ, ଓଳି ଖଟା। କହିଦେଲି ହେଲା।
କାଜଲ, ଇଏ ହେଲା ବର୍ଷ ସରି।
ମେନ୍ ବାଲାଡି।
ସେଟା ପରା ପୁଅ ଆମେ
ଫେରେ।
କୁଣ୍ଡେଇଛି ବୋତଲ ଦେଇ
ପ୍ରିୟଙ୍କା ବେ।
ଅନା ଟିକେ, ସେ ତ ଖାଇ ଚାଲିଛି, ଅନେଇବ ଖାଇ ଚାଲିଛି। ଖା ଖା।
ଖାଇବା ଆସ।
ଖାଉନୁ।
ଖାଇବ ଆସ।
ଖା।
ତମ।